ପଢୁନୁ।
ଶ୍ରୀ ଗୁରୁ ଚରିତ୍ର ର 30 ଅଧ୍ୟାୟ ବୈରାଗ୍ୟ ବୋଧ। ଅଧ୍ୟାୟ 30ରୁ ଅଧ୍ୟାୟ 35 ଗୋଟିଏ ଦିନର ପାରାୟଣ ଶେଷ କରିବାକୁ ହେବ। ଏହି ଅଧ୍ୟାୟରେ ସାବିତ୍ରୀ ନାମ୍ନୀ ଜଣେ ଅଳ୍ପ ବୟସ୍କା ମହିଳା ତାଙ୍କ ରୁଗ୍ଣ ପତିଙ୍କୁ ଧରି ତାଙ୍କ ଗୃହରୁ ବହୁ ଦୂରସ୍ଥ ଗୁରୁନାଥଙ୍କ ବାସସ୍ଥଳୀକୁ ପତିଙ୍କ ଆରୋଗ୍ୟ ପାଇଁ ଆସିବା ଓ ତାଙ୍କ ପତିଙ୍କର ମୃତ୍ୟୁ ଘଟିଯିବା କଥା ବର୍ଣ୍ଣିତ ହୋଇଛି। ସିଦ୍ଧମୁନି ଗୁରୁନାଥଙ୍କର ଆଉ କିଛି ଗୌରବମୟ ଲୀଳା ନାମଧାରକଙ୍କୁ ବର୍ଣ୍ଣନା କରି ଶୁଣାଇଲେ। ଗୁରୁନାଥଙ୍କ ନାମ ଓ ଯଶ ଦିନକୁ ଦିନ ଅଧିକ ଭାବେ ପ୍ରସାରିତ ହେବାକୁ ଲାଗିଲା। ଲୋକମାନେ ସମଗ୍ର ଭାରତବର୍ଷର ବହୁ ଦୂରଦୂରାନ୍ତରୁ ତାଙ୍କର ଦର୍ଶନ ଓ ଆଶିଷ ଲାଭ କରିବା ପାଇଁ ଗଣଗପୁରକୁ ଆସିବାକୁ ଲାଗିଲେ। ଯିଏ କେହି ଆସୁଥିଲେ, ସେ ଶାନ୍ତି ଓ ଆନନ୍ଦ ଲାଭ କରୁଥିଲେ ଓ ତାଙ୍କ ହୃଦୟର ଆଶା ଓ ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହେଉଥିଲା। ସମସ୍ତଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ସେମାନେ ଯେଉଁଠାରେ ଥିଲେ ମଧ୍ୟ ଗୁରୁନାଥଙ୍କର ଆଶିଷ ସର୍ବଦା ସେମାନଙ୍କୁ ବିପଦ ଆପଦରୁ ରକ୍ଷା କରିବ। ଏହା ସତ୍ୟ ଯେ ଗୁରୁନାଥଙ୍କର ଇଚ୍ଛା ନଥିଲେ କେହି ଗଣଗପୁରକୁ ଯାଇପାରୁ ନଥିଲେ। ତାଙ୍କ ପ୍ରେମ ସହସ୍ର ମା ହୃଦୟର ପ୍ରେମ ପରି ଥିଲା। ଅବଶ୍ୟ ତାଙ୍କ ନିକଟକୁ ଯାଉଥିବା ବ୍ୟକ୍ତିଙ୍କୁ ଗୁରୁନାଥ କିଛି ପରୀକ୍ଷାର ସମ୍ମୁଖୀନ କରାଉଥିଲେ। ଭଗବାନ ସର୍ବଦା ତାଙ୍କ ଭକ୍ତଙ୍କୁ ପରୀକ୍ଷା ସମ୍ମୁଖୀନ କରିଥାନ୍ତି। ମହୁର ନାମକ ସ୍ଥାନରେ ଗୋପୀନାଥ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ ଓ ସେ ଧନୀ ଥିଲେ ଏବଂ ତାଙ୍କ ଅବସ୍ଥା ସ୍ୱଚ୍ଛଳ ଥିଲା। ତାଙ୍କର ପତ୍ନୀ ଅନେକ ସନ୍ତାନକୁ ଜନ୍ମ ଦେଇଥିଲେ ମଧ୍ୟ କୌଣସି ସନ୍ତାନ ବଞ୍ଚୁ ନଥିଲେ। ସେହି ଦମ୍ପତି ଭଗବାନ ଦତ୍ତାତ୍ରେୟଙ୍କୁ ଏକ ପୁତ୍ର ଯିଏ ଆୟୁଷ୍ମାନ ହେବ ସେଥିପାଇଁ ପ୍ରାର୍ଥନା କରୁଥିଲେ। ସେମାନଙ୍କ ପ୍ରାର୍ଥନା ଓ ଭକ୍ତି ଭଗବାନ ଦତ୍ତାତ୍ରେୟ ଦ୍ୱାରା ଗୃହୀତ ହୋଇଥିଲା ଏବଂ ସେମାନଙ୍କର ଏକ ପୁତ୍ର ସନ୍ତାନ ଜନ୍ମଲାଭ କଲା। ପିଲାଟି ସ୍ୱାସ୍ଥ୍ୟବାନ ଥିଲା ଓ ତାର କୌଣସି ରୋଗ ବ୍ୟାଧି ନଥିଲା ଓ ପିତାମାତା ଏଥିହେତୁ ସୁଖୀ ଥିଲେ। ପିତାମାତା ତାର ନାମ ଦତ୍ତ ରଖିଥିଲେ। ପିଲାଟିର 5 ବର୍ଷ ବୟସ ବେଳେ ତାର ବ୍ରତୋପନୟନ ସମ୍ପାଦିତ ହେଲା ଓ 16 ହେବାରୁ ତାର ବିବାହ ଏକ ସୁନ୍ଦରୀ କନ୍ୟା ସହ କରାଗଲା ଏବଂ କନ୍ୟାର ନାମ ଥିଲା ସାବିତ୍ରୀ। ଏହି ଯୁବକ ଓ ଯୁବତୀ ଦମ୍ପତି ଆନନ୍ଦରେ ତାଙ୍କ କାଳାତିପାତ କରୁଥିଲେ। ବିବାହର ମାତ୍ର 4 ବର୍ଷ ପରେ ଦତ୍ତ ଏକ ସାଂଘାତିକ ବ୍ୟାଧିରେ ଆକ୍ରାନ୍ତ ହେଲେ। ପିତାମାତା ବହୁ ଅର୍ଥ ବ୍ୟୟ କରି ବିଭିନ୍ନ ବୈଦ୍ୟଙ୍କ ଦ୍ୱାରା ପୁତ୍ରର ଚିକିତ୍ସା କରାଇଲେ, ମାତ୍ର ଫଳ କିଛି ହେଲା ନାହିଁ। ଅଧିକନ୍ତୁ ଦତ୍ତଙ୍କର ଅବସ୍ଥା ଦିନକୁ ଦିନ ଅଧିକ ଖରାପ ହେବାକୁ ଲାଗିଲା। ଦତ୍ତଙ୍କ ପତ୍ନୀ ସାବିତ୍ରୀ ଚିନ୍ତା କଲେ, ଯଦି ସେ ତାଙ୍କ ରୁଗ୍ଣ ପତିଙ୍କୁ ଶ୍ରୀ ନରସିଂହ ସରସ୍ୱତୀଙ୍କ ନିକଟକୁ ନେଇ ତାଙ୍କ ଶରଣାଗତ ହୁଅନ୍ତି, ତେବେ ସ୍ୱାମୀଙ୍କ ଜୀବନକୁ ସେ ରକ୍ଷା କରିପାରିବେ ଓ ଏହା ତାଙ୍କର କେବଳ ଏକମାତ୍ର ଆଶା ଓ ଭରସା ଥିଲା। ତେଣୁ ସେ ତାଙ୍କ ଶ୍ୱଶୁର ଓ ଶାଶୁଙ୍କୁ ଏହି କଥା ଜଣାଇଲେ। ସେମାନେ ମଧ୍ୟ ସାବିତ୍ରୀଙ୍କର ପ୍ରସ୍ତାବରେ ରାଜି ହେଲେ, କାରଣ ସମସ୍ତ ଚିକିତ୍ସା ସତ୍ତ୍ୱେ ତାଙ୍କ ପୁତ୍ରର ଅବସ୍ଥା ଦିନକୁ ଦିନ ଅଧିକ ଖରାପ ହେଉଥିଲା ଓ ସେମାନେ ଚିନ୍ତାଗ୍ରସ୍ତ ମଧ୍ୟ ହୋଇପଡ଼ିଥିଲେ। କେବଳ କୌଣସି ଦୈବୀ ଶକ୍ତି ଦ୍ୱାରା ତାଙ୍କ ପୁତ୍ରର ଜୀବନ ରକ୍ଷା ହୋଇପାରିବ ବୋଲି ସେମାନେ ଭାବିଲେ। ତେଣୁ ସେମାନେ ପୁତ୍ରବଧୂଙ୍କୁ ଗୁରୁନାଥଙ୍କ ନିକଟକୁ ପୁତ୍ର ସହ ଯିବାକୁ ଅନୁମତି ଦେଲେ। ଏହାପରେ ସାବିତ୍ରୀ ଗଣଗପୁରକୁ ଶ୍ରୀ ନରସିଂହ ସରସ୍ୱତୀଙ୍କ ଦର୍ଶନ ପାଇଁ ଯିବାକୁ ତାଙ୍କ ସ୍ୱାମୀଙ୍କୁ କହିଲେ ଓ ତାଙ୍କ କୃପାରୁ ସେ ନିଶ୍ଚିତ ରୂପେ ବ୍ୟାଧିମୁକ୍ତ ହେବେ ବୋଲି କହିଲେ। ଦତ୍ତ ତାଙ୍କ ପତ୍ନୀ ସାବିତ୍ରୀଙ୍କୁ ଲୋତକପୂର୍ଣ୍ଣ ଚକ୍ଷୁରେ କହିଲେ, ସେ କେତେ ଅଭାଗା। ତାଙ୍କୁ ଆନନ୍ଦ ଦେବା ପରିବର୍ତ୍ତେ ସେ କେବଳ ତାଙ୍କର ଦୁଶ୍ଚିନ୍ତା ବଢ଼ାଇଛନ୍ତି।
ଏହା ଶୁଣି ସାବିତ୍ରୀ ଦତ୍ତଙ୍କୁ କହିଲେ, ସେ କେବଳ ଚାହାନ୍ତି କିପରି ତାଙ୍କ ପ୍ରିୟତମ ସ୍ୱାମୀଙ୍କର ଆରୋଗ୍ୟ। ଗୁରୁନାଥଙ୍କ କରୁଣାରୁ ସେ ନିଶ୍ଚୟ ବ୍ୟାଧିମୁକ୍ତ ହୋଇ ଶୀଘ୍ର ପୂର୍ବ ଅବସ୍ଥାକୁ ଫେରିବେ। ସାବିତ୍ରୀ ତାଙ୍କ ଶାଶୁ ଓ ଶ୍ୱଶୁରଙ୍କୁ ସାନ୍ତ୍ୱନା ଦେଇ କହିଲେ, ତାଙ୍କ ପାଇଁ ସେମାନେ ବ୍ୟସ୍ତ ନ ହୋଇ କେବଳ ଗୁରୁନାଥଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଓ ଶ୍ରଦ୍ଧା ରଖନ୍ତୁ ଓ ତାଙ୍କୁ ପ୍ରାର୍ଥନା କରନ୍ତୁ। ତାଙ୍କ ସ୍ୱାମୀ ନିଶ୍ଚିତ ରୂପେ ସମସ୍ତ ରୋଗରୁ ମୁକ୍ତ ହୋଇ ତାଙ୍କ ସହ ସ୍ୱଗୃହକୁ ଶୀଘ୍ର ଫେରିବେ। ଏହାପରେ ଯୁବ ଦମ୍ପତି ତାଙ୍କର ଯାତ୍ରା ଆରମ୍ଭ କଲେ ଏବଂ ବହୁ କଷ୍ଟ ସ୍ୱୀକାର କରି ଗଣଗପୁର ସୀମାରେ ପହଞ୍ଚିଲେ। ଏଥିରେ ସାବିତ୍ରୀ ଖୁସି ହେଲେ, କାରଣ ସେମାନେ ଗୁରୁନାଥଙ୍କର ତୀର୍ଥସ୍ଥଳ ଗଣଗପୁରରେ ପହଞ୍ଚି ପାରିଛନ୍ତି। ତାଙ୍କ ପତିଙ୍କୁ ଏକ ନିକଟବର୍ତ୍ତୀ ସ୍ଥାନରେ ରଖି ସହରର କେଉଁ ସ୍ଥାନରେ ଦୟାମୟ ଗୁରୁନାଥ ଅଛନ୍ତି ତାହା ଜାଣିବା ପାଇଁ ଏକାକୀ ସେ ଗଲେ। ମାତ୍ର ଯାତ୍ରାରେ ପାଇଥିବା କଷ୍ଟ ଓ ପରିଶ୍ରମ ହେତୁ ସାବିତ୍ରୀ ଫେରିବା ପରେ ଦେଖିଲେ ତାଙ୍କ ପତି ସଂଜ୍ଞାହୀନ ହୋଇ ତଳେ ପଡ଼ିଥିବା ଓ ଅଳ୍ପ କିଛି କ୍ଷଣ ପରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ସେ ଏହା ଦେଖି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିପଡ଼ିଲେ। ଏ ଦୁଃଖକୁ ସହ୍ୟ କରିବା ତାଙ୍କ ପକ୍ଷେ ଅସମ୍ଭବ ଥିଲା। ସେ ଉଚ୍ଚ ସ୍ୱରରେ ବାହୁନି ବାହୁନି କହିଲେ, ମୁଁ ମୋର ସ୍ୱାମୀଙ୍କୁ ଶାଶୁ ଶ୍ୱଶୁରଙ୍କ ପାଖରୁ ଆଣିଥିଲି ଗୁରୁନାଥଙ୍କ କୃପାରୁ ଆରୋଗ୍ୟ ଲାଭ ହେବା ପାଇଁ। ତାଙ୍କୁ କହି ଆସିଥିଲି ସେ ସୁସ୍ଥ ହୋଇଯିବେ ଓ ଆମେ ଦୁହେଁ ଘରକୁ ଶୀଘ୍ର ଫେରିଆସିବୁ। ହେ ଭଗବାନ, ଏପରି କ'ଣ ହେଲା? ମୁଁ ବର୍ତ୍ତମାନ କ'ଣ କରିବି? ମୁଁ ସେମାନଙ୍କୁ କ'ଣ ବା କହିବି? କିପରି ମୋର ମୁହଁ ସେମାନଙ୍କୁ ଦେଖାଇବି? ସବୁ ମୋ ପାଇଁ ଅନ୍ଧକାର ହୋଇଗଲା। ମୋର ବଞ୍ଚିବା କ'ଣ ଆଉ ଆବଶ୍ୟକ? ମୋ ସ୍ୱାମୀଙ୍କ ସହ ମୁଁ ଏହି ସ୍ଥାନରେ ହିଁ ମରିଯିବା ଶ୍ରେୟସ୍କର ହେବ। ସେ ଗୁରୁନାଥଙ୍କୁ ଅପେକ୍ଷା କରି କହିଲେ, ଆପଣ ମୋର ସବୁ ଆଶା ଭରସା ଭାଙ୍ଗି ଚୂର୍ଣ୍ଣ କରିଦେଲେ। ଆପଣ ମୋତେ ଠକିଦେଲେ। ମୁଁ ମୋର ମୃତ୍ୟୁ ପୂର୍ବରୁ ସଭିଙ୍କ ଆଗରେ କହିବି ଆପଣ କିପରି ମୋତେ ଠକିଲେ। ମୁଁ ଭାବିଥିଲି ଆପଣ ମଙ୍ଗଳ ମୂରତି, ମାତ୍ର ଆପଣ ତା'ର ଠିକ୍ ବିପରୀତ। ଆପଣ ହୃଦୟହୀନ। ସମସ୍ତ ଅଭିମାନ ଓ କ୍ରୋଧ ଗୁରୁନାଥଙ୍କ ଉପରେ ପ୍ରକାଶ କରି ସାବିତ୍ରୀ ତାଙ୍କ ପତିଙ୍କ ଶବ ଉପରେ ପଡ଼ିଗଲେ ଓ କ୍ରନ୍ଦନ କରି କହିଲେ, ହେ ମୋର ପ୍ରିୟତମ, ମୋତେ କାହିଁକି ଛାଡ଼ି ଚାଲିଗଲ? ତୁମେ କ'ଣ ଜାଣିନାହଁ ମୁଁ ତୁମକୁ କେତେ ଭଲପାଏ? ମୁଁ ତୁମ ବିନା କିପରି ବଞ୍ଚିପାରିବି? ଏ ଦୁଃଖଦ ଘଟଣାକୁ ଦେଖି ଆଖପାଖ ଲୋକମାନେ ସେଠାରେ ଠୁଳ ହେବାକୁ ଲାଗିଲେ ଓ ମହିଳାଙ୍କୁ ସାନ୍ତ୍ୱନା ଦେଇ ବୁଝାଇବାକୁ ଚେଷ୍ଟା କଲେ। ଏସବୁ ଘଟଣା ଘଟିଯାଉଥିବା ବେଳେ ଜଣେ ତପସ୍ୱୀ ସେ ଛଦ୍ମବେଶରେ ଗୁରୁନାଥ ଆସି ସେଠାରେ ଉପସ୍ଥିତ ହେଲେ। ତାଙ୍କ ଦେହରେ ଭସ୍ମ ଲେପିତ ହୋଇଥିଲା। ସେ ଗଳାରେ ରୁଦ୍ରାକ୍ଷ ମାଳା ପିନ୍ଧିଥିଲେ ଓ ହାତରେ ତ୍ରିଶୂଳ କମଣ୍ଡଳୁ ଧରିଥିଲେ। ସେ ମଧ୍ୟ ସାବିତ୍ରୀଙ୍କୁ ସାନ୍ତ୍ୱନା ଦେଇ ବୁଝାଇବାକୁ ଚେଷ୍ଟା କଲେ। ସେ ସାବିତ୍ରୀଙ୍କୁ କହିଲେ, କିଏ ପ୍ରାରବ୍ଧ କର୍ମଫଳକୁ ଏଡ଼ାଇ ଦେଇ ପାରିବ? ଯିଏ ଜନ୍ମ ନେଇଛି ତା'ର ମୃତ୍ୟୁ ଅବଶ୍ୟମ୍ଭାବୀ। ଏ ପାରିବାରିକ ସମ୍ବନ୍ଧ କ୍ଷଣସ୍ଥାୟୀ। ସ୍ତ୍ରୀ ଓ ସ୍ୱାମୀ, ସନ୍ତାନ ଓ ପିତାମାତା ଇତ୍ୟାଦି ସବୁ କେବଳ କ୍ଷଣସ୍ଥାୟୀ ସମ୍ବନ୍ଧ। ଦୁଇଖଣ୍ଡ କାଠଗଣ୍ଡି ନଦୀରେ ଏକତ୍ର ଭାସି ଆସୁଥିବା ବେଳେ ହଠାତ୍ ପରସ୍ପରଠାରୁ ଅଲଗା ହୋଇଯାଆନ୍ତି ଓ ଯିଏ ଯାହା ବାଟରେ ଭାସିଯାଆନ୍ତି। ଯେକୌଣସି ଦୁଇଟି ମଣିଷଙ୍କ ଭିତରେ ଚିରସ୍ଥାୟୀ ସମ୍ପର୍କ କିଛି ନାହିଁ। ଜୀବନରେ କେବଳ ମୃତ୍ୟୁ ହିଁ ସତ୍ୟ। ଯାହା ସତ୍ୟ ଓ ନିଶ୍ଚିତ ସେଥିରେ ଏତେ ଦୁଃଖରେ ଭାଙ୍ଗିପଡ଼ିବା ଅର୍ଥହୀନ। ପ୍ରତ୍ୟେକ ମନୁଷ୍ୟକୁ ତା'ର କର୍ମଫଳ ଭୋଗିବାକୁ ପଡ଼ିବ। ଯାହା ହୋଇଯାଉଛି ତାକୁ ସ୍ୱୀକାର କରି ସହିବାକୁ ହେବ। ଜୀବନର ଉଚ୍ଚତର ଉଦ୍ଦେଶ୍ୟକୁ ଜାଣିବାକୁ ପଡ଼ିବ ଓ ଯାହା ବିପଦ ଆପଦ ଆସିଲେ ମଧ୍ୟ ଜଣକୁ ଚରମ ଲକ୍ଷ୍ୟରେ ପହଞ୍ଚିବାକୁ ହେବ। ଗୁରୁନାଥଙ୍କର ଉପସ୍ଥିତି ଓ ତାଙ୍କ ସାନ୍ତ୍ୱନାବାଣୀ ଶୁଣି ସାବିତ୍ରୀ କିଛିଟା ସ୍ଥିରତା ଲାଭ କଲେ। ଯାହା ଘଟିଯାଇଛି ତାହା ସାହସର ସହ ସମ୍ମୁଖୀନ ହେବାକୁ ସେ ଚିନ୍ତା କଲେ। ଏହି ପରିସ୍ଥିତିରେ ସେ କ'ଣ କରିବେ ବୋଲି ଗୁରୁନାଥଙ୍କୁ ପଚାରିଲେ। ଜଣେ ସ୍ତ୍ରୀ ଲୋକ ତା'ର ପତିଙ୍କୁ ହରାଇବା ପରେ କ'ଣ କରିବା ଉଚିତ ଏବଂ ସ୍ତ୍ରୀର ଧର୍ମ କ'ଣ ସେ କଥା ଜାଣିବା ପାଇଁ ସନ୍ନ୍ୟାସୀଙ୍କୁ ପ୍ରାର୍ଥନା କଲେ। ଏହିପରି ଭାବେ ପତିର ମୃତ୍ୟୁ ଘଟିବା ପରେ ଜଣେ ସ୍ତ୍ରୀ ଲୋକର ଶୋକର ବର୍ଣ୍ଣନା ସମ୍ବଳିତ ଶ୍ରୀ ଗୁରୁ ଚରିତ୍ରର 30 ଅଧ୍ୟାୟ ସମାପ୍ତ ହେଉଛି। ପରମ ଦୟାଳୁ ହୃଦୟଗ୍ରାହୀ ଗୁରୁନାଥଙ୍କର ଜୟ। ଧନ୍ୟବାଦ। ଜୟ ଗୁରୁଦେବ।